ଏପଟେ ଦେଖୁଛ, ରୋଷେଇ ପୁରା ଚାଲିଲାଣି। ଏପଟେ ଠାକୁରଙ୍କର ଜନ୍ମଦିନ, ଦଧି ଗୋସେଇଙ୍କର ତାଙ୍କ ଜନ୍ମଦିନ ଆଉ ଭାଗବତ ଜନ୍ମଦିନ। ବବୁଲ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଆମ ଠାକୁରଙ୍କ ଭାଗବତ ଜନ୍ମଦିନ, ଦଧି ଗୋସେଇଁ ଠାକୁରଙ୍କର ଆଜି ହେଉଛି ଜନ୍ମଦିନ।
ଭାଗବତ ଜନ୍ମଦିନ ଆଉ।
ଆଜି ଏଇ ମଠରେ ଦେଖୁଛନ୍ତି, ପଛରେ ମଠ, ଏ ମଠରେ ତାଙ୍କର ପୂଜା ଆୟୋଜନ ଚାଲିଛି। ଆଉ ବହୁତ ବର୍ଷ ହେଲାଣି, ଆମେ ଛୋଟବେଳୁ ଦେଖି ଆସୁଛୁ ଠାକୁରଙ୍କୁ। ବହୁତ ଦିନରେ ହେଇଗଲାଣି ଠାକୁର ଏଇଠି ବାହାରିଥିଲେ। ଆଜି ତାଙ୍କ ଜନ୍ମଦିନ। ଆମର ନାଣ୍ଡୁ ଭାଇ ଯିଏ, ସିଏ ପୁରା ଦାୟିତ୍ୱରେ, ସେ ମେନ୍ ଆଜି ସବୁ ଦାୟିତ୍ୱରେ ଅଛନ୍ତି, ନିଜେ କାମ ସବୁ ବଢ଼ାଉଛନ୍ତି। ଆଉ କିଏ ବି ସାହାଯ୍ୟ କରୁନାହାନ୍ତି। ଆମେ ଏଇ ସାଙ୍ଗ ପିଲା କିଛି ସାହାଯ୍ୟ ଯେଉଁ ଇଏ କରୁଛୁ, କିନ୍ତୁ ସବୁ ଦାୟିତ୍ୱ ନା ୟାଙ୍କ ନାଁରେ, ଇଏ ସବୁ ଆୟୋଜନ କରିଛନ୍ତି। ଆପଣମାନଙ୍କୁ ଦେଖେଇବି ଭୋଜିର ବ୍ଲଗ, ତା ସହିତ ଠାକୁରଙ୍କ ପୂଜା ସବୁ ଦେଖେଇବି। ଆପଣ ବ୍ଲଗ ସହିତ ଯୋଡ଼ି ହୁଅନ୍ତୁ। ଭାଇ ଆମର ଯିବେ, ବ୍ୟସ୍ତ ଅଛନ୍ତି।
ଜୟ ଜଗନ୍ନାଥ।
ଭାଇ ଆମର ଯିବେ, କିଛି ସଉଦା ଫଉଦା କ'ଣ ବାକି ଅଛି ଆଣିବା ପାଇଁ।
ସଉଦା ଟିକେ ବାକି ଅଛି, ଆଣିବାକୁ ପଡ଼ିବ।
ତାପରେ ଆମର ଖାଇବା ଭିଡ଼ିଓ ସବୁ ପଡ଼ିବ। ଆଉ ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖେଇବି, ଦଧି ଗୋସେଇକି। ଆପଣ ବ୍ଲଗ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭାଇ ତାଙ୍କର ଯାଆନ୍ତୁ, ତାଙ୍କର ବ୍ୟସ୍ତ ରହିଛନ୍ତି ତ ଯିବେ ବର୍ତ୍ତମାନ, କ'ଣ ନେଇକି ଆସିବେ। ଆଉ ଏ ଭାଇ ଆମର ଲାଗି ପଡ଼ିଛନ୍ତି ପୁରା ଧୁଆ ଧୁଇରେ, ପରିବା ଫରିବା କାଟିକି ଧୋଇ ସାରିଲେଣି। ମୋର ଆଜି ଟିକେ ଲେଟ୍ ହେଇଗଲା ଆସିବାକୁ, କାମ ଥିଲା, କାମ ସାରିକି ଆଇଲି। ଆସିଲା ବେଳକୁ ପରିବା ଫରିବା କଟା ସରି ଧୁଆ ଧୁଇ ହେଇସାରିଲାଣି। ପରିବା ସବୁ କେଉଁଠୁ ଆଣିଲ? ପରିବା କୁଆଖିଆରୁ ନା ବାରବାଟୀ? କୁଆଖିଆରୁ ଆଇଲା ନା?
ଅଧା ସିଝି ସାରିଲାଣି, ଆଳୁ
ଏଠି ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଦେଖୁଛନ୍ତି, ଆମର ଆଳୁ ଫାଳୁ ପୁରା କଟା ହେଇଯାଇଛି। ଏପଟେ ଆମର ବାଇଗଣଟା ଧୁଆ ଧୁଇ ଚାଲିଛି।
ଅନାଡ଼େ।
ଗୋଟେ କୁଷ୍ଠ ନା ପୁରା ଗ୍ୟାସ୍ ଫ୍ୟାସ୍ ଚୁଲା ଲଗେଇ ସାରିଲେଣି। ଆଳୁ ଆଉ ବାଇଗଣ ଧୁଆ ସରିଯାଇଛି, ଖାଲି ପଡ଼ିବ। ଡାଲମା ହାଣ୍ଡିରେ ଆମର ଆଳୁ ଆଉ ବାଇଗଣଟା ପଡ଼ିବ। ଆଉ ଇଏ ଦେଖୁଛନ୍ତି ଆମର ଡାଲମା ହାଣ୍ଡି, ଡାଲମା ଫୁଟିଲାଣି। ଏ ଆଳୁ ଆଉ ବାଇଗଣଟା ପଡ଼ିବ। ଏପଟେ ଆମର
ଆଳୁଟା ପକେଇବା।
ଆଳୁଟା ବର୍ତ୍ତମାନ ପଇଲା ଡାଲମାରେ। ମେନ୍ ଫେମସ୍ ରୋଷେଇଆ ଆମ କୃଷ୍ଣନା ପୁରା ରେଡ଼ି। ଆଜି ପୁରା ଭୋଜିରେ ପୁରା ମାତିଛନ୍ତି। କହିଛନ୍ତି ଆଜି ପୁରା ଟେଷ୍ଟ ପୁରା ଅଲଗା ପ୍ରକାର କରିବେ ଠାକୁରଙ୍କ ପାଇଁ। ବାଇଗଣଟା ପଡ଼ିବନି?
ଏବେ ନୁହଁ। ବାଇଗଣଟା ପକା, ବାଇଗଣଟା ପକା। ଏଟା ଗୋଡ଼ା ଗୁଣ୍ଡି, ଗୋଡ଼ା ଗୁଣ୍ଡି।
ବାଇଗଣଟା ପଡ଼ିବ ନା ନା?
ପକା, ବାଇଗଣ ପକା।
ବାଇଗଣଟା ପକା। ବାଇଗଣ ପଡ଼ିଗଲା। ଆଉ ଗୋଟେ ଏପଟେ ଚୁଲା ଲାଗିଛି, ଆଉ ଗୋଟେ ଅରୁଆ ହାଣ୍ଡି ବସିବ। ଏପଟେ ନନା ତାଙ୍କର ପୂଜାରେ ବ୍ୟସ୍ତ ରହିଛନ୍ତି। ଗୋଟେ ପୂଜା ଆରମ୍ଭ ହେବ। ଗଣେଶ ତାର କୁଟା ଗୋଟରେ ପୁରା ବ୍ୟସ୍ତ ଅଛି। ଶୀଘ୍ର କୁଟ ଭାଇ। ତୁଷାର ଆମ ଗହଣା ଆସି ପହଞ୍ଚି ଯାଇଛନ୍ତି। ତୁଷାର, କୁଆଡ଼େ ଯାଇଥିଲୁ? ଆଉ ଆସିବୁ ନା ଆଜି ନା କୁଆଡ଼େ ପଳେଇବୁ? ଆସିକି ପହଞ୍ଚିବୁ। ଆଉ ଟାଉନ୍ ଯିବୁ ନା? କୃଷ୍ଣ ନା, ଏ ଡିସ୍ରେ କ'ଣ ବସିବ? ଅରୁଆ।
ଆଉ ଦୁଇଟା କ୍ୟାଣ୍ଡେଲ, ଦିଟା ଦିଟା ଆଣିଥା ହେଇଯିବ।
ଡିସ୍ରେ ଆମର ଅରୁଆ ବସିବ। ଆଉ ସେଠି ତ ଦେଖୁଛନ୍ତି ଡାଲମା ବସିଛି। ଆଉ ଏପଟେ ଆମ ଦଧି ଗୋସେଇଙ୍କ ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଇ ଦେଉଛି।
ଇଏ ହେଉଛନ୍ତି ଆମ ଦଧି ଗୋସେଇଁ, ତାଙ୍କର ଆଜି ଜନ୍ମଦିନ। କଳସ ଫଳସ ବି ଆସିଲାଣି, ପୂଜା ଆରମ୍ଭ ହେଇଯିବ ବର୍ତ୍ତମାନ। ଫୁଲ ଫୁଲ ସବୁ ଲାଗି ସାରିଲାଣି, ଖାଲି କଳସ ବସିବ ଆଉ ଠାକୁରଙ୍କ ପାଖରେ। ଆଉ ବହୁତ ପୁରୁଣା ଠାକୁର ଏଇଠି ବାହାରିଛନ୍ତି, ଆମେ ଛୋଟବେଳୁ ତ ଦେଖି ଆସୁଛୁ। ଠାକୁରଙ୍କ ମହିମା ଅନେକ। ଆପଣ ମାନସିକ କରନ୍ତୁ ଦଧି ଗୋସାଇଁ ପାଖରେ, ଯାହା ମାନସିକ କରିବେ ତାହା ହିଁ ପାଇବେ। ଡାଲମା ଆମର ହେଇଯାଇଛି, ଖାଲି ଛୁଙ୍କ ଦିଆହେବ ଆଉ ନା କି? ଧନ, ଏଇ କ'ଣ କେଉଁ ଆଇଟମ୍ ହେବାର ଅଛି?
ଅରୁଆ, ଡାଲମା, ଖଟା ଆଉ ପାସ୍।
ଅରୁଆ, ଡାଲମା, ଖଟା, ପାସ୍ ନା? ଆମର ଡାଲମା ହେଇଯାଇଛି, ଏପଟେ ଅରୁଆ ବସିଛି, ତା ସହିତ ଏଠି ଖଟା ବସିବ ଆଉ।
କପଡ଼ା ଗୁଡ଼ା କ'ଣ କପଡ଼ାଟା ଛୁଙ୍କ ମାରିଦେଇ ଖଟା ବସେଇବି। ପେଟ ଢାଳିବା ସେ ଡିସ୍ରେ ସବୁ ଅରୁଆ ଢଳା ହେଇକି ଚାପ ଦିଆହେଇ ଘରେ କାହିଁ ରଖିବା ଦରକାର? ଏଇଠି ଚାପ ମାରିକି ଡିସ୍ରେ।
ଭଜନ ସେ ତାର ଚିକ୍ ଚିକ୍ ବୋଲିଲାଣି। ଡାଲମା ହେଇଯାଇଛି, ଖାଲି ଛୁଙ୍କ କରାହେଉଛି। ଡାଲମାରେ ଛୁଙ୍କ ପଡ଼ିବ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ପଡ଼ିଲା, ଛୁଙ୍କଟା ଡାଲମାରେ ପଡ଼ିବ। ଆଉ ଏଇଠି ଆମର ଡାଲମା ହାଣ୍ଡିଟା ରହିଛି, ଦେଖୁଛନ୍ତି, ଛୁଙ୍କଟା ପଡ଼ିବ ଡାଲମାରେ।
ଟିକେ ଟିକେ ପକେଇବି, ଡବାଟା ଟିକେ ଟିକେ ପକେଇ ଦିଅନ୍ତୁ, ମୁଁ ଆଣିକି ରଖିଦେବି।
କ'ଣ ଡାଲଡା ଘିଅ ପଡ଼ିଲା ନା କ'ଣ?
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ ପଡ଼ିଲା। ଆଉ ଘନ ରୋଷେଇଆ ପାଲଟି ଯାଇଛନ୍ତି, ଖଟା ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଘନ ହାତରୁ ଆଜି ଖଟାଟା ହେବ। ୟା ଖଟା ଟେଷ୍ଟ କେମିତି କ'ଣ ଲାଗୁଛି ନୁହଁ କି? ତମେ ଖାଇକି କହିବ ଆଜି। ଘନ ସ୍ପେଶାଲ ଖଟାଟା ବନେଇବ ଆଜି।
ସବୁଠୁ ମସ୍ତ ହେଉଛି ରୋଷେଇଆ ଅଛି ବା ଆମର ଜଣେ ଘନ।
ହଁ, ଘନ ଆଜି ଖଟା ତିଆରି କରିବ। ଖଟାଟା ପୁରା ମସ୍ତ ଦେଖାଗଲାଣି।
ମୁଣ୍ଡ ଲଉଟୁଛି ଖାଲି, ମୁଣ୍ଡ ଲଉଟୁଛି ଖାଲି ନା କିଏ କହେ ମୁଣ୍ଡ ଘନ ଲଉଟୁଛି ଖାଲି ମୁଣ୍ଡ।
କ ବବୁଲ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ ବବୁଲ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଅରୁଆ ଫୁଟା ଚାଲିଛି ଆଉ ଡାଲମା ଖଟା ଅଲରେଡ଼ି ହେଇସାରିଲାଣି। ଏପଟେ ଆମର ଅରୁଆ ଫୁଟା ହେଉଛି, ଅରୁଆ ଫୁଟା ହେଉଛି, ଏପଟେ ପାସ୍।
ଜଲ୍ଦି ଆମର ଲାଗୁ ଲାଡୁ ଜଲ୍ଦି ଏବେ କ'ଣ ପଡ଼ିଲାଣି ବେଶୀ ଖାଉଛି।
ସେଇ ଡିସ୍ରେ ରଖିଲେ ଯୋଉଟା ଟାଣ ନଥିବ, ଜାଣିଲୁ ନା?
ସେ ଟାଣ କରିବ।
ସେ ପେଟଟା ଭୟ କରନା, ସେ ପେଟ ରହିବନି, ସେ ଟାଣ ଟିକେ ନିଗିଡ଼ି ଗଲେ।
ଏବେ ଅରୁଆ ସେପଟେ ଦେଖ, ଅରୁଆ ଆମର ହେଇସାରିଲାଣି, ସେପଟେ ଡାଲମା ବି ହେଇସାରିଲାଣି, ଖଟା ବି ହେଇସାରିଲାଣି, ପାସ୍ଟା ହେଉଛି। ଆଉ ପାସ୍ଟା ହେଇସାରିଲା ପରେ ଆମର ଆସିବେ ପିଲାମାନେ ସବୁ, ଆସିକି ଖାଇବେ। ଆଉ
ସ୍କୁଲ ଛୁଆ ଖାଇବେ
80 ହେଲେ ସାର୍ ଧର, ସାର୍ ମିଶି 100 ରଖିଛୁ ଟାର୍ଗେଟ। ଟାର୍ଗେଟ 100ରେ ପୁଣି ଆସିନଥିବ ପିଲା କିଛି।
ହଁ ସାର୍।
ଏ ସିଲୋ ଏଠି।
ଆମର ସବୁ ରେଡ଼ି ହେଇଯାଇଛି। ଏପଟେ ଆମର ଅରୁଆ ଆମର କଢ଼େଇରେ ଗୋଟେ ରହିଲା, ଡିସ୍ରେ ଗୋଟେ, ମାଣ୍ଡିଆରେ ଗୋଟେ, ଆଉ ସେପଟେ ବି ଗୋଟେ ଡିସ୍ ଅଛି ଦେଖୁଛନ୍ତି। ଏପଟେ ଦେଖୁଛନ୍ତି, ଡାଲମା ପୁରା ରେଡ଼ି। ଡାଲମା ହାଣ୍ଡି, ଏପଟେ ଖଟା, ଆଉ ସେପଟେ ଅରୁଆ ସବୁ। ଆଉ
ବଢ଼ିଆ କରୁଥିଲା କି ଆଣିଲେନି?
ଏପଟେ ଆପଣଙ୍କୁ ଦେଖେଇ ଦେଉଛି, ଏପଟେ ପାସେ ଡିସ୍ଟା ପାସେ ସବୁ ରେଡ଼ି ହେଇଗଲା ନା?
ଆଉ ମାଉସୀ।
ଦେଖୁଛନ୍ତି, ପିଲାମାନେ ସବୁ ଖାଉଛନ୍ତି, ସ୍କୁଲ ପିଲାମାନେ।
ନା କରୁଛି। ଲାଷ୍ଟ କ୍ଷୀର ଦେବା, ଲାଷ୍ଟ କ୍ଷୀର ଦେବା।
ନେଇଯା, ଭାତ ନେଇଯା, ଅରୁଆ ନେଇଯା। ଏଇଠି ଦେଖୁଛନ୍ତି, ଆମ କୁନି ପିଲାମାନେ ସବୁ ଖାଉଛନ୍ତି। ଆଉ ପଛରେ ଦେଖୁଛନ୍ତି, ଏପଟେ ଆମର ନାଣ୍ଡୁ ବସିଛି, ସେପଟେ ରାଜା, ଘନ, ବିଦ୍ୟାଇ। ଇଏ ହେଉଛି ଲାଷ୍ଟ ବ୍ୟାଚ୍, ସବୁ ଖାଇକି ଗଲେଣି। ଆଉ ସବୁ ଖାଇକି ଘରକୁ ଯାଇସାରିଲେଣି। ଇଏ ଲାଷ୍ଟ ବ୍ୟାଚ୍ ଖିଆ ହେଉଛି। ଆଉ ସେଠି ଆମର ବର୍ତ୍ତମାନ ହାଣ୍ଡି ଫାଣ୍ଡି ସବୁ ସଫା ହେଇଗଲାଣି, ଖାଲି ଧୁଆ ଧୁଇ ବାକି ଅଛି। ଆଉ ଧୁଆ ଧୁଇ ବାକି ଅଛି। ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓର ଆଉ ପ୍ରତି ବ୍ଲଗ୍ ଆପଣଙ୍କୁ ଆଉ ଦେଖେଇନି। ତା ସହିତ ଭୋଜି ବ୍ଲଗ୍, ରୋଷେଇ ପର୍ଯ୍ୟନ୍ତ ସବୁ ଦେଖାହେଲା। ଆଉ ଲୋକ ପିଲା ଖାଉଥିଲେ, ତାଙ୍କ ଭିଡ଼ିଓ ବି ଦେଖେଇଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Yeah.